ମୁଁ ସୋନା ସ୍ୱାଗତ କରୁଛି ଆପଣମାନଙ୍କୁ ସୋନା ଟ୍ୟୁଟୋରିଆଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ୱାନ୍ ପେପର୍ ୟୁନିଟ୍ 1ର କିଛି ପ୍ରଶ୍ନ ଆଲୋଚନା କରିବା, ଯାହାକି ଆପଣମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ଫାର୍ଷ୍ଟ ସେମିଷ୍ଟାର ପାଇଁ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆଜିର ବିଷୟଟି ରହିଅଛି ଭାରତ ଇତିହାସର ପୁନର୍ଗଠନ। ତ ଫ୍ରେଣ୍ଡସ୍, ଏହି ଚ୍ୟାନେଲକୁ ଆପଣମାନେ ଯଦି ବି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ କହି ରଖୁଛି ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରାଚୀନ ଭାରତର ଇତିହାସ ରଚନା ଦିଗରେ ମୁଦ୍ରା କିପରି ସହାୟକ, ଆଲୋଚନା କର। ଉତ୍ତର, ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ମୁଦ୍ରାଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରାଚୀନ ଭାରତରେ ବିଭିନ୍ନ ପ୍ରକାର ମୁଦ୍ରା ଯଥା ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର ଓ କାଂସ୍ୟ ମୁଦ୍ରା ପ୍ରଚଳିତ ଥିଲା। ଏଥିରୁ ରାଜା, ମହାରାଜା ଓ ସେମାନଙ୍କ ରାଜବଂଶର ପୂର୍ଣ୍ଣ ବିବରଣୀ ସହ ତତ୍କାଳୀନ ପ୍ରାଚୀନ ଭାରତର ଶାସନ, ସମାଜ, ଅର୍ଥନୀତି, ଧର୍ମ ସମ୍ପର୍କରେ ତଥ୍ୟ ମିଳିଥାଏ। ତାପରେ ପ୍ରଶ୍ନ, ଥୁସିଡାଇଡସ୍ କେଉଁ ପୁସ୍ତକ ରଚନା କରିଥିଲେ? ତାଙ୍କ ମତରେ ଇତିହାସ ପରିଭାଷା କ'ଣ? ଉତ୍ତର, ଥୁସିଡାଇଡସ୍ ପେଲୋପନେସୀୟ ଯୁଦ୍ଧ ନାମକ ପୁସ୍ତକ ରଚନା କରିଥିଲେ। ତାଙ୍କ ମତରେ ଇତିହାସ ହେଉଛି ମନଛୁଆଁ ଅତୀତର ଘଟଣା, ଯାହାକୁ ଗଳ୍ପ ପରି ମନେ ରଖିହେବ। ତାପରେ ପ୍ରଶ୍ନ, ଏପିଗ୍ରାଫି କହିଲେ କ'ଣ ବୁଝ? ଉତ୍ତର, ଅଭିଲେଖର ଅଧ୍ୟୟନକୁ ଏପିଗ୍ରାଫି କୁହାଯାଏ। ପ୍ରଶ୍ନ, ମହାକାବ୍ୟ କହିଲେ କ'ଣ ବୁଝ? ଧର୍ମ ସାହିତ୍ୟର ଅନ୍ୟ ଏକ ରୂପ ଥିଲା ମହାକାବ୍ୟ। ପ୍ରାଚୀନ ଭାରତର ପ୍ରସିଦ୍ଧ ଦୁଇଟି ମହାକାବ୍ୟ ଥିଲା ରାମାୟଣ ଓ ମହାଭାରତ। ପ୍ରଶ୍ନ, ପୁରାଣ କହିଲେ କ'ଣ ବୁଝ? ପ୍ରାଚୀନ ଭାରତରେ କେତୋଟି ପୁରାଣ ରଚନା କରାଯାଇଥିଲା? ଉତ୍ତର, ଏହା ହେଉଛି ଧର୍ମଗ୍ରନ୍ଥ। ପ୍ରାଚୀନ ଭାରତରେ ଅଷ୍ଟାଦଶ ପୁରାଣ ରଚିତ ହୋଇଥିଲା। ସେଥିମଧ୍ୟରୁ ବାୟୁପୁରାଣ, ମହାପୁରାଣ, ଅଗ୍ନିପୁରାଣ, ବିଷ୍ଣୁପୁରାଣ ଓ ବ୍ରହ୍ମପୁରାଣ ଅନ୍ୟତମ। ପ୍ରଶ୍ନ, ମେଗାସ୍ଥିନିସ୍ କିଏ? ଉତ୍ତର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଚୀନ ପରିବ୍ରାଜକ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ। ସେ ଭାରତ ସମ୍ପର୍କିତ ବିବରଣୀ ତାଙ୍କର ପୁସ୍ତକ ଇଣ୍ଡିକାରେ ବର୍ଣ୍ଣନା କରିଯାଇଛନ୍ତି। ପ୍ରଶ୍ନ, ରାଜତରଙ୍ଗିଣୀ ବିଷୟରେ ସୂକ୍ଷ୍ମ ବିବରଣୀ ଦିଅ। ରାଜତରଙ୍ଗିଣୀଙ୍କ ଲେଖକ କହ୍ଲଳ। ସେ ଏହି ଗ୍ରନ୍ଥରେ ପ୍ରାଚୀନ କାଶ୍ମୀରର ରାଜତ୍ୱ କରିଥିବା ରାଜବଂଶର ଧାରା ବିବରଣୀ ପ୍ରଦାନ କରିଛନ୍ତି। ତାପରେ 3 ନମ୍ବର ପ୍ରଶ୍ନ, 3 ମାର୍କ ସମ୍ବଳିତ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଇତିହାସ ରଚନା ପାଇଁ ଉପାଦାନର ଭୂମିକା କ'ଣ? ଉତ୍ତର, ଇତିହାସର ମୂଳ ଭିତ୍ତି ହେଉଛି ଉପାଦାନ। ଏହାକୁ ଆଧାର କରି ଇତିହାସ ଲେଖାଯାଏ। ଉପାଦାନ ବିନା ଇତିହାସ ଏକ କିମ୍ବଦନ୍ତୀ ବା ସାଧାରଣ ଗଳ୍ପରେ ପରିଣତ ହୋଇଥାଏ। ଉପାଦାନ ହେଉଛି ଇତିହାସର ଜୀବନ। 6 ନମ୍ବର ପ୍ରଶ୍ନ, ପ୍ରତ୍ନତତ୍ତ୍ୱ କହିଲେ କ'ଣ ବୁଝ? ଉତ୍ତର, ଖନନ ଫଳରେ ଆବିଷ୍କୃତ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଏହା ଇତିହାସର ମୌଳିକ ଉପାଦାନ। ପ୍ରତ୍ନତତ୍ତ୍ୱବିତ୍ମାନେ ଭୂଗର୍ଭସ୍ଥ ମୁଦ୍ରା, ମୋହର, ଗୃହ ଉପକରଣ ଆବିଷ୍କୃତ ଇତିହାସ ରଚନା କରିଛନ୍ତି। ଏଥିରେ ମାଟି ତଳୁ ଆବିଷ୍କୃତ ହୋଇଥିବା ଗୁମ୍ଫା, ସ୍ତୂପ, ଶିଳାଲେଖ, ତାମ୍ରପତ୍ର, ଲୌହ, ବ୍ରୋଞ୍ଜ ଧାତୁରୁ ଅନେକ ଐତିହାସିକ ତଥ୍ୟ ମିଳିଥାଏ। 3 ନମ୍ବର ପ୍ରଶ୍ନ, ଶିଳାଲେଖ କେତେ ପ୍ରକାର ଓ କ'ଣ କ'ଣ? ଉତ୍ତର, ଶିଳାଲେଖ ବିଷୟବସ୍ତୁକୁ ନେଇ ସାଧାରଣତଃ 5 ଭାଗରେ ବିଭକ୍ତ କରାଯାଇଛି, ଯଥା ବ୍ୟବସାୟିକ, ଧର୍ମୀୟ, ପ୍ରଶାସନିକ, ପ୍ରଶସ୍ତିମୂଳକ ଓ ଦାନପତ୍ର ଶିଳାଲେଖ। ଶିଳାଲେଖୀୟ ଉପାଦାନରୁ ଦେଶର ପ୍ରାଚୀନ ଓ ମଧ୍ୟଯୁଗୀୟ ଇତିହାସ ସମ୍ପର୍କରେ ଧାରଣା ମିଳେ। 4 ନମ୍ବର ପ୍ରଶ୍ନ, ସାହିତ୍ୟିକ ଉପାଦାନ ସମ୍ପର୍କରେ ଲେଖ। ଉତ୍ତର, ସାହିତ୍ୟିକ ହେଉଛି ଇତିହାସ ରଚନାର ଅନ୍ୟ ଏକ ଉପାଦାନ। ସମସାମୟିକ ସାମାଜିକ, ଧାର୍ମିକ, ରାଜନୈତିକ ଓ ସାଂସ୍କୃତିକ ସମ୍ପର୍କରେ ଅନେକ ତଥ୍ୟ ସାହିତ୍ୟରୁ ମିଳିଥାଏ। ସାଧାରଣତଃ ଏହା 3 ଭାଗରେ ବିଭକ୍ତ, ଯଥା ଧର୍ମୀୟ ସାହିତ୍ୟ, ଲୌକିକ ସାହିତ୍ୟ, ବୈଦେଶିକ ବିବରଣୀ ଅନ୍ୟତମ। 5 ନମ୍ବର ପ୍ରଶ୍ନ, ହୁଏନ୍ସାଙ୍କ ବିବରଣୀ ସମ୍ପର୍କରେ ଆଲୋଚନା କର। ହୁଏନ୍ସା ଜଣେ ଚୀନ ପରିବ୍ରାଜକ। ସେ ସିୟୁକି ପୁସ୍ତକ ରଚନା କରିଥିଲେ। ଏଥିରେ ସେ ହର୍ଷବର୍ଦ୍ଧନଙ୍କ ପ୍ରଶାସନ, ରାଜନୈତିକ, କନୌଜ, ଧର୍ମସଭା, ନାଳନ୍ଦା ଓ ଉଜ୍ଜୟିନୀ ଶିକ୍ଷାୟନ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଅଭିଲେଖଗାରୀ ଉପାଦାନ କହିଲେ କ'ଣ ବୁଝ? ଆଧୁନିକ ଯୁଗର ଇତିହାସ ରଚନା ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଭିଲେଖାଗାରରୁ ଉପଲବ୍ଧ ହୋଇଥିବା ଉପାଦାନକୁ ଅଭିଲେଖାଗାରୀୟ ଉପାଦାନ କୁହାଯାଏ। ଏଥିରେ ସରକାରୀ କାଗଜପତ୍ର, ଦଲିଲ, ଦସ୍ତାବିଜ, ଚିଠିପତ୍ର, ପତ୍ରପତ୍ରିକା, ସମ୍ବାଦପତ୍ର, ବ୍ୟକ୍ତିଗତ କାଗଜପତ୍ର ସଂରକ୍ଷିତ ହୋଇ ରହିଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର କିଛି ପ୍ରଶ୍ନ, ଯାହାକି ଆପଣ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ମୋ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆପଣ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଜିର ଭିଡ଼ିଓରେ ଏଠି ରହିଲା। ଧନ୍ୟବାଦ।